ବର୍ତ୍ତମାନ ଆପଣ ଫଟୋ ଗୁଡ଼ା ଦେଖିଦିଅନ୍ତୁ। ଫାଷ୍ଟ ଦେଖନ୍ତୁ ଏଇ ଫଟୋରେ, ଏଇ ଫଟୋରେ ଦେଖନ୍ତୁ କେମିତି ଗୋଟେ ଆକ୍ସିଡେଣ୍ଟ ହେଇଛି। ସେକେଣ୍ଡ ଫଟୋ ମଧ୍ୟ ଦେଖନ୍ତୁ, ଥାର୍ଡ ଫଟୋ ଦେଖନ୍ତୁ। ଆପଣ ଯୁଆଡେ ଯିବେ, ଚାରିଆଡ଼େ କେବଳ ଓଲା ସ୍କୁଟର ହିଁ ଆକ୍ସିଡେଣ୍ଟ, ସସ୍ପେନସନ ପ୍ରୋବ୍ଲେମ। ମୁଁ ଏଇ ଭିଡ଼ିଓଟା ବନେଇବାର ଗୋଟିଏ କାରଣ ଅଛି, ଗୋଟିଏ ରିଜନ ମଧ୍ୟ ଅଛି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କର ଯଦି ଓଲା ବାଇକ୍ କିମ୍ବା ଓଲା ସ୍କୁଟର ଅଛି, ଆପଣ ମଧ୍ୟ ଜାଣିପାରିବେ। ସତର୍କ ରୁହନ୍ତୁ। କ'ଣ ହେଇଥିଲା ଘଟଣା ଦେଖନ୍ତୁ। କିଛି ଦିନ ପୂର୍ବରୁ ଗୋଟେ ଟ୍ୱିଟ୍ ଆସିଥିଲା। ଜଣେ ଟ୍ୱିଟ୍ କରିଥିଲେ ଯେ ତାଙ୍କ ୱାଇଫ, ମାନେ ତାଙ୍କ ୱାଇଫ 9:15ରେ ଯାଉଛନ୍ତି ଓଲା ସ୍କୁଟରରେ, ଓଲା ସ୍କୁଟିରେ ଯାଉଛନ୍ତି। ତ ଓଲା ସ୍କୁଟିରେ ପାଖାପାଖି 35ରୁ 40 ସ୍ପିଡରେ ସେ ଯାଉଥିଲେ। ହଠାତ୍ କ'ଣ ହେଲା ନା, ରୋଡରେ 35ରୁ 40 ସ୍ପିଡ ହୋଇଥିଲା, ସେ ଗୋଟେ ବ୍ରେକ୍ ମାରିଥିଲେ, ଯାହା ଫଳରେ ତାଙ୍କର ଯୋଉ ଆଗରେ ଯୋଉ ସସ୍ପେନସନ ଯୋଉ ଥିଲା, ଆଗ ଚକାଟା ପୁରା ବାହାରିକି ପଡିଥିଲା, ଯାହା ଫଳରେ ସିଏ ପୁରା ମୁହଁ ମାଡ଼ିକି ଛିଟକିକି ପଡିଥିଲେ। ତାଙ୍କର ଅବସ୍ଥା ଆପଣମାନେ ଦେଖିପାରୁଥିବେ ଏଇ ଫଟୋ ମାଧ୍ୟମରେ କେମିତି ହୋଇଥିଲା ତାଙ୍କ ଅବସ୍ଥା। ସିଧା ସେ ଆଇସିୟୁରେ ପଡିଥିଲେ। ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ କଣ୍ଡିସନ ଠିକ ଠାକ ନାହିଁ। ଦେଖନ୍ତୁ, ଗୋଟେ ସାମାନ୍ୟ ଗୋଟେ ବାଇକରେ ମାନେ ଯଦି ଏମିତି ହଉଛି, ଓଲା ଯୋଉ ସ୍କୁଟି, ଓଲା ବାଇକ୍, ଆପଣ ଯାହା ବି କହିପାରନ୍ତି, ଯଦି ଏମିତି ହଉଛି ତ ଦେଖନ୍ତୁ, ଆଜି ଚାରିପଟେ ଆପଣ ଯୁଆଡେ ବି ଯିବେ ଦେଖିବେ ଓଲାର କେବଳ ଆଗ ଚକା ବାହାରିକି। ଆକ୍ସିଡେଣ୍ଟ ହେଇନି, କିଛି ହୋଇନି, ଜଷ୍ଟ ଆପଣ ଚଲୁଥିବେ, ବ୍ରେକ୍ ମାରିଦେବେ, ଚକା ବାହାରିକି ପଳଉଛି। କିନ୍ତୁ ଘଟଣାଟି ଘଟିଥିଲା ଏମିତି। ତା ସହିତ କିଛି ଦିନ ପୂର୍ବରୁ ପୁଣି ସେମିତି ଆଉ ଜଣଙ୍କର ଏମିତି ହୋଇଥିଲା, ଯାହାଫଳରେ ଆପଣ ଏବେ ରୋଡରେ ରାସ୍ତାରେ ଦେଖିପାରୁଥିବେ। ଦେଖନ୍ତୁ, ସେ ରାସ୍ତାରେ ଚଲେଇକି ଯାଉଥିଲେ, ଗୋଟେ ବାଇକ୍ ପଛପଟ ଜଷ୍ଟ ଟିକେ ଟଚ୍ ହୋଇଥିଲା, ଯାହାଫଳରେ ତାଙ୍କର ଚକା ମଧ୍ୟ ଆଗକୁ ପଳେଇଥିଲା। ଲକ୍ଷ ଲକ୍ଷ, 1.5 ଲକ୍ଷ ଟଙ୍କା ଦେଇ ଗାଡି କିଣିବେ, କିନ୍ତୁ ଗାଡିର ମୂଲ୍ୟ କିଛି ନାହିଁ। ତ ମୁଁ ଗାଡିର କଥା ଏଠି କହିବା ପାଇଁ ଚାହୁଁନି। ଦେଖନ୍ତୁ ଘଟଣାଟି କ'ଣ ହେଇଥିଲା। ତ ଯେତେବେଳେ ତାଙ୍କ ମୁଁ କଥା କହୁଛି, ଯେତେବେଳେ ତାଙ୍କ ମିସେସ୍ ଆଇସିୟୁରେ ଭର୍ତ୍ତି ହୋଇଥିଲେ, ତ ସାଙ୍ଗେ ସାଙ୍ଗେ ଟ୍ୱିଟ୍ କରି ଜଣେଇଥିଲେ ଓଲା ସର୍ଭିସ ସେଣ୍ଟରକୁ ଏବଂ ଲୋକମାନଙ୍କୁ ସମସ୍ତଙ୍କୁ ଜଣେଇଥିଲେ who is responsible, କିଏ ୟା ପାଇଁ ଦାୟୀ। କିନ୍ତୁ ଘଟଣାଟି କ'ଣ ଥିଲା ଦେଖନ୍ତୁ। ଯେତେବେଳେ କିଛି ଦିନ ପରେ ସେଇ ଯେକୌଣସି ଯୋଉ ଯିଏ ମେଲ୍ କରିଥିଲେ, ଯିଏ ଟ୍ୱିଟ୍ କରିଥିଲେ, ତାଙ୍କର ଦେଖନ୍ତୁ, ତାଙ୍କର ଟ୍ୱିଟ୍ରେ ସେ ଲେଖିଛନ୍ତି ଯେ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କ ସପୋର୍ଟର ପାଇଁ, ବହୁତ ଆମେ କିଛି ପାଇଲୁ, ଆମେ କିଛି ହରେଇଲୁ, କିନ୍ତୁ ମୋ ୱାଇଫ ଏବେ ଠିକ ଠାକ ଅଛି, ସୁସ୍ଥ କଣ୍ଡିସନ ଅଛି, thank you Ola team. ମାନେ ଓଲାକୁ ବହୁତ ବହୁତ ଧନ୍ୟବାଦ ଦଉଛନ୍ତି। ତା ସହିତ ଯୋଉମାନେ ସପୋର୍ଟ କରିଥିଲେ ତାଙ୍କୁ ଧନ୍ୟବାଦ ଦଉଛନ୍ତି। ଏଇଟା ଗୋଟେ ମାନେ ସେ ଯୋଉ ଫଟୋ ଗୁଡା ଛାଡ଼ିଥିଲେ ସେଇଟା ଡିଲିଟ୍ ମଧ୍ୟ କରିଦେଇଛନ୍ତି। ତା ସହିତ ସେ ଯୋଉ ଗୁଡା ସବୁ ଲେଖିଥିଲେ ସେଇଟା ମଧ୍ୟ ଡିଲିଟ୍ କରିଛନ୍ତି। ଯୋଉ ନେକ୍ସଟ ଟ୍ୱିଟଟା ଯୋଉଟା ଟ୍ୱିଟ୍ କରିଛନ୍ତି, ସେଥିରେ ଲେଖିଛନ୍ତି ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା, ଗୋଟେ ଛୋଟ ଆକ୍ସିଡେଣ୍ଟ ଥିଲା, ଯାହା ଫଳରେ ତାଙ୍କର ଯୋଉ ଆଗ ସସ୍ପେନସନ ଭାଙ୍ଗି ଯାଇଥିଲା ଏବଂ ତାଙ୍କ ମିସେସ୍ ଗୁରୁତର ହୋଇଯାଇଥିଲେ। କିନ୍ତୁ ଘଟଣାଟି କ'ଣ ଥିଲା ପ୍ରଥମେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଘଟଣାଟି ଥିଲା ଓଲା ବାଇକ୍, ଓଲା ସ୍କୁଟର କଥା ଉଠୁନି। ଦେଖନ୍ତୁ, ଯଦି ସବୁଆଡେ ଆପଣମାନେ ଦେଖୁଥିବେ, ଇଣ୍ଡିଆରେ ହଉ କି ଭାରତ ବାହାରେ ମଧ୍ୟ ଏମିତି ଚାଲିଛି, କିନ୍ତୁ ଆମେ ଖାଲି ଇଣ୍ଡିଆକୁ ଫୋକସ କରିବା। ଯଦି ଇଣ୍ଡିଆରେ ଓଲା ବାଇକ୍, ଓଲା ସ୍କୁଟର ଲୋକ ଚଲାଉଛନ୍ତି, ତାର ଯଦି କିଛି ପ୍ରୋବ୍ଲେମ ବାହାରୁଛି, କେବଳ ଦାୟୀ ରହୁଛି ଓଲା ଟିମ୍, ମାନେ ଯୋଉମାନେ ଓଲାର ସର୍ଭିସ ସେଣ୍ଟର, ଓଲା ସ୍କୁଟି ଯିଏ ତିଆରି କରୁଛନ୍ତି। ତ ବର୍ତ୍ତମାନ ଯୋଉ ଗୋଟିଏ ସସ୍ପେନସନରେ ତିଆରି ହଉଛି, ସେଥିପାଇଁ କି ତାଙ୍କର ଯୋଉ ଆଗ ଚକାଟା ବାହାରିକି ପଳଉଛି, ମାନେ ଯେକୌଣସି ଗୋଟେ ସଡନ ବ୍ରେକ୍ ମାରିଲେ ଓଲା ସେତିକି ନେଇପାରୁନାହିଁ, ଯାହାଫଳରେ ସମସ୍ତେ ଦାୟୀ କରୁଛନ୍ତି ଓଲା। କିନ୍ତୁ ତାଙ୍କ ସ୍ୱାମୀ କ'ଣ କଲେ ନା, କିଛି ମୁହୂର୍ତ୍ତ ପରେ ସେ ଫଟୋ, ଭିଡିଓ, ଟ୍ୱିଟ୍ ସବୁ ଡିଲିଟ୍ କରିଦେଲେ। ଦେଖନ୍ତୁ ଏବେ କ'ଣ ଲେଖିଛନ୍ତି ସେ। ବର୍ତ୍ତମାନ ଲେଖିଛନ୍ତି, ସବୁ ସପୋର୍ଟର ମାନଙ୍କୁ ଧନ୍ୟବାଦ ଏବଂ ଓଲା ଟିମ୍ ଆମକୁ ବହୁତ ହେଲ୍ପ କରିଥିବା ଧନ୍ୟବାଦ। ଦେଖନ୍ତୁ, ୟା ଭିତରେ କ'ଣ ରହିଲା? ୟା ଭିତରେ ପଇସା ରହିଲା। କମ୍ପାନୀ କେବେ ଚାହିଁବନି ଯେ ଯଦି ଜଣଙ୍କର କିଛି ପ୍ରୋବ୍ଲେମ ହଉଛି, ବହୁତ ଲୋକଙ୍କର ପ୍ରୋବ୍ଲେମ ହଉଛି, ଏତେ ଟଙ୍କା ଗାଡି କିଣି କିନ୍ତୁ ଆକ୍ସିଡେଣ୍ଟ ବାରମ୍ବାର ଇଏ ହଉଛି, ତା ସହିତ ଯଦି କିଛି ସଲ୍ଭ ନ କରି ଯଦି ଟଙ୍କା ଦେଇକି ନିଜର କେସ୍ଟା ଚାପି ଦଉଛି, ତାହେଲେ ଭାବନ୍ତୁ ଗାଡି କିଣିବା ଆପଣଙ୍କ ପାଇଁ କେତେ ବଡ ବିପଦ। ଆପଣଙ୍କର ଯଦି ଗାଡି ଅଛି, ଆପଣ ଧୀରେ ସ୍ଥିରେ ଚଲାନ୍ତୁ। କିନ୍ତୁ ମୁଁ କହିବା କଥା ନୁହେଁ, ଏଇଟା ଚାରିଆଡେ ସୋସିଆଲ ମିଡିଆଠୁ ଆରମ୍ଭ କରି ସବୁଆଡେ ବ୍ୟାପୁଛି। ତ ସେଥିପାଇଁ ମୁଁ ଆପଣଙ୍କୁ କହିଦଉଛି। ଦେଖନ୍ତୁ, ତାଙ୍କ ସ୍ୱାମୀ ମଧ୍ୟ ସାଙ୍ଗେ ସାଙ୍ଗେ ମୋଲ୍ଟ ହେଇଗଲେ, ସେ ମେସେଜ ଡିଲିଟ୍ କରିଦେଲେ। ବହୁତ ସାରା ଦେଖନ୍ତୁ, ଏଇ ମେଲ୍ ଦେଖନ୍ତୁ, ବହୁତ ସାରା ଏବେ କମେଣ୍ଟ ଆସିଛି। ତାଙ୍କର ଯୋଉ ଟ୍ୱିଟ୍ କରିଛନ୍ତି, ଯାହା କମେଣ୍ଟ ଆସିଛି, ଆପଣଙ୍କର ଓଲା କିଛି ଆପଣଙ୍କୁ ପଇସା ଦେଇଦେଲା ବେଳେ ଆପଣ ଚୁପ୍ ରହିଲେ, ଆପଣ ପୂର୍ବ ଫଟୋ ଗୁଡ଼ା କାହିଁକି ଡିଲିଟ୍ କଲେ, ଆପଣ ଯାହା ଟ୍ୱିଟ୍ କରିଥିଲେ କାହିଁକି ଡିଲିଟ୍ କଲେ, ସମସ୍ତେ କ୍ୱେଶ୍ଚିନ୍ କରୁଛନ୍ତି। କିନ୍ତୁ ଲୋକଙ୍କର ଅଛି ଯେ ଆପଣଙ୍କୁ ପଇସା ଦେଲେ ବୋଲି ଆପଣ ଚୁପ୍ ରହିଲେ। ଏଇଟା କିନ୍ତୁ ଟ୍ରୁ ଫ୍ୟାକ୍ଟ ନିଶ୍ଚିନ୍ତ, କାରଣ ତାଙ୍କ ସ୍ୱାମୀ ଯେମିତି ପୂର୍ବରୁ ଟ୍ୱିଟ୍ କରିଥିଲେ, କିନ୍ତୁ ତାପରେ ଚେଞ୍ଜ ହେଇଗଲେ, ହଠାତ୍ ଓଲଟା ମେସେଜ କଲେ। ବହୁତ ବହୁତ ସପୋର୍ଟ କରିଥିବାରୁ ଧନ୍ୟବାଦ ଓଲା ଟିମ୍କୁ କହିଲେ, ଏଇଟା ଆମର ଭୁଲ, ଆମର ଯୋଗୁରୁ ଏମିତି ହେଇଛି, ଏମିତି ସବୁ ମଧ୍ୟ କହିଲେ। ତ ସେଥିପାଇଁ କି ଏଇ ଭିଡ଼ିଓଟା ବନେଇବାର ଉଦ୍ଦେଶ୍ୟ ଥିଲା, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ ହେଉଛି, ଯେ ଗାଡ଼ି ହଉ କି ଯେକୌଣସି ପ୍ରୋବ୍ଲେମ ହେଉଛି, ଆପଣ ଟ୍ୱିଟ୍ କରି ସାଙ୍ଗେ ସାଙ୍ଗେ ଜଣାନ୍ତୁ, ଯାହାଫଳରେ ଆପଣ ତୁରନ୍ତ ରେସ୍ପଣ୍ଡ ମିଳିବ। ଆପଣ ଯଦି ଯାହାକୁ ଆପଣ ସର୍ଭିସ ସେଣ୍ଟର ଯାଆନ୍ତୁ କି ଗାଡ଼ି ସୋରୁମ୍ ଯାଆନ୍ତୁ, ଆପଣ ମିଳିବ ନାହିଁ, କିନ୍ତୁ ଟ୍ୱିଟ୍ କରିକି ଆପଣ ଜଣେଇବେ, ନିଶ୍ଚିତ 100% ଡେଫିନେଟଲି ମିଳିବ। ତ ମନେ ରଖନ୍ତୁ, ପଇସାର ପାୱାର ଏଠି। ସେ କମ୍ପାନୀ ନାଁଟା ବଦନାମ କରିବା ପାଇଁ ସେ ଚାହିଁବେନି, ସେଥିପାଇଁ ପଇସା ଦେଇକି ତାଙ୍କ ପାଟିରେ ଚୁପ୍ କରିଦେଲେ। କିନ୍ତୁ ମୁଁ ଗୋଟିଏ କଥା କହୁଛି ଆପଣମାନଙ୍କୁ, ଯଦି ଆପଣମାନଙ୍କୁ କିଛି ପ୍ରୋବ୍ଲେମ ହେଉଛି, ଆପଣ ନିଶ୍ଚିତ ସ୍ୱର ଉତ୍ତୋଳନ କରନ୍ତୁ ଏବଂ ନିଜର ପ୍ରୋବ୍ଲେମ, ନିଜର ହକଟା ଜାହିର କରନ୍ତୁ। ତ ଇଏ ଗୋଟେ ଛୋଟ ଭିଡ଼ିଓ ଥିଲା ଆପଣଙ୍କର ସତର୍କ କରିବା ପାଇଁ। ଯଦି ଆପଣମାନେ ଓଲା ସ୍କୁଟର କିଣୁଛନ୍ତି, ଭାବିଛନ୍ତି କିଣନ୍ତୁ, ଓକେ। ତ ଏତିକି ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରିବେ ଆଉ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ବହୁତ ଲୋକ ସତର୍କ ରହିପାରିବେ। ଗୁଡ୍ ବାଏ, ଜୟ ଜଗନ୍ନାଥ।